ଆଧୁନିକତାର ଚାକଚକ୍ୟରେ ଆଜିର ମଣିଷ ନିଜର ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଗୋଠଳପଦର ପଞ୍ଚାୟତର କସିମଗୁଡ଼ା ଗ୍ରାମରେ। ଗ୍ରାମବାସୀମାନେ ନିଜର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ଓ ପ୍ରସାର କରିବା ପାଇଁ ନିଜ ଗ୍ରାମରେ ଏକ ଅକ୍ଷର ବ୍ରହ୍ମ ମନ୍ଦିର ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏକ ଅଲୌକିକ ଘଟଣା କ୍ରମରେ ଗୁଣପୁର ଉପଖଣ୍ଡରେ ଅବସ୍ଥିତ ମାରିଚଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ମାଙ୍ଗେଇ ଗମାଙ୍ଗ। ସେ 1936 ମସିହା ମେ ମାସ ଶେଷ ସପ୍ତାହରେ ସ୍ୱରଲିପିର ସନ୍ଧାନ କରି ଚେଡ଼ିଗୁଡ଼ା ନିକଟ ପାହାଡ଼ରେ 21 ଦିନ ତପସ୍ୟା କରି ଅକ୍ଷର ବ୍ରହ୍ମ ପ୍ରାପ୍ତ ହୋଇଥିଲେ। ଓଡ଼ିଆ ଭାଷା ସହିତ ସାମଞ୍ଜସ୍ୟ ଥିବା 24ଟି ଅକ୍ଷର ଓ 10 କୋଟି ସଂଖ୍ୟା କଳ୍ପିତ ହୋଇ ପଥରରେ ଖୋଦା ହୋଇଥିବା ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏହି ଅକ୍ଷରକୁ ସ୍ଥାନୀୟ ଭାଷାରେ ସୋରଙ୍ଗ ସମ୍ପେଙ୍ଗ ବୋଲି କୁହାଯାଏ। ସ୍ୱର୍ଗତ ପଣ୍ଡିତ ମାଙ୍ଗେଇ ଗମାଙ୍ଗ ସୌର ଭାଷାକୁ ସରକାରୀ ମାନ୍ୟତା ପାଇଁ ବହୁବାର ଉଦ୍ୟମ କରିଥିଲେ ଏବଂ ଦମ୍ବସରାଠାରେ ସୌରା ଭାଷାରେ ଏକ ଛାପାକଳ ପ୍ରତିଷ୍ଠା କରିଥିଲେ। ସୌରା ସମ୍ପ୍ରଦାୟର ଲୋକଙ୍କ ସଂସ୍କୃତି ଓ ପରମ୍ପରା ବହୁ ପ୍ରାଚୀନ, ଯାହାର ପ୍ରତିଫଳନ ଦେଖିବାକୁ ମିଳେ ରାମାୟଣର ଶବରୀ ଚରିତ୍ରରେ। ଭାଷା ଲୋକଙ୍କ ମଧ୍ୟରେ ନିଜର ଭାବାବେଗକୁ ଆଦାନ ପ୍ରଦାନ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ପରମ୍ପରା, ସଂସ୍କୃତି, ଐତିହ୍ୟ ଓ ସମ୍ପୂର୍ଣ୍ଣ ଜାତିକୁ ଉଜ୍ଜୀବିତ ରଖିବାକୁ ହେଲେ ଭାଷା ଓ ଲିପି ବଞ୍ଚି ରହିବା ଏକାନ୍ତ ଜରୁରୀ। ନିଜ ଗ୍ରାମରେ ମନ୍ଦିର ତୋଳି ଏହାର ନିଛକ ଉଦାହରଣ ସାଜିଛନ୍ତି ଗ୍ରାମବାସୀ। ତେବେ ନିଜର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାରେ ଏହି ଆଦିବାସୀମାନଙ୍କ ସ୍ୱପ୍ନ କେତେଦୂର ସାକାର ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।